ତମେ ବସ।
ତମେ ବହୁତ ଭଲ ଅଭି, ତମେ ବହୁତ ଭଲ। ମୁଁ ତ ଭାବିଥିଲି ତମେ ପୁରାପୁରି ବଦଳି ଯାଇଛ, ହେଲେ ନା, ତମେ ଜମା ବି ଚେଞ୍ଜ ହେଇନ। ତମେ ଯେମିତି ଥିଲ ଏବେ ବି ଠିକ ସେମିତି ଅଛ। ଏବେ ତ ତମକୁ ମୋର ହବା ପାଇଁ ଆଉ କେହି ବି ଅଟକେଇ ପାରିବେନି। ହଁ, କେହି ବି ଅଟକେଇ ପାରିବେନି। ଯୋଉ କାମ ଆମେ ଅଧାରେ ଛାଡ଼ି ଦେଇଥିଲେ, ସେଇ କାମ ଆମେ ଏବେ ପୁରା କରିବା। ହଁ, ଏବେ ପୁରା କରିବା।
ଆଇଶା, ଆଇଶା, ନିଅ ଏ ଶାଢ଼ୀଟା ନିଅ ଆଉ ଜଲ୍ଦି ରେଡି ହେଇଯାଅ। ଏଥର ତମେ ଖୁସି ତ?
ହଁ, thank you.
Good good. ଠିକ ଅଛି, ତାହେଲେ ତମେ ଏଇଟା ପିନ୍ଧିଦିଅ, ରେଡି ହେଇଯାଅ। ମୁଁ ତମକୁ ତଳେ ଅପେକ୍ଷା କରିଛି।
ହଁ।
ଯାଉଛି।
ହଁ। ଏଇଟା ତ ଦୁର୍ଗାଙ୍କ ଶାଢ଼ୀ। ଅଭି ମତେ ଆଣିକି ଦୁର୍ଗାଙ୍କ ଶାଢ଼ୀ ଦେଇଛନ୍ତି। ଅଭି, ତାମାନେ ତମେ ଚାହୁଁଛ ମୁଁ ଦୁର୍ଗାଙ୍କ ଶାଢ଼ୀ ପିନ୍ଧେ? ହଁ, ସେଇଥିପାଇଁ ତମେ ମତେ ଏ ଶାଢ଼ୀ ଆଣିକି ଦେଇଛ ନା? ତମେ ଚାହୁଁଛ ମୁଁ ଦୁର୍ଗାଙ୍କ ଜାଗା ନିଏ? ହଁ, ଠିକ ଅଛି। ମୁଁ ଏଇ ଶାଢ଼ୀ ପିନ୍ଧିକି ପୁରାପୁରି ଦୁର୍ଗାଙ୍କ ଭଳିଆ ସଜ ହେବି। ହଁ, ଏମିତି ସଜ ହେବି ଯେ ତମେ ମୋ ଉପରୁ ଆଖି ବି ଫେରେଇ ପାରିବନି। ହଁ, ବହୁତ ବଢିଆ ସଜ ହେବି ମୁଁ। ହଁ। ଆରେ କଣ ହେଲା ଦୁର୍ଗା, ତମେ ମତେ ଏମିତି କଣ ଦେଖୁଛ ଯେ? ଆକ୍ଚୁଆଲି ଏ ଶାଢ଼ୀ ମତେ ଅଭି ଦେଇଛନ୍ତି ପିନ୍ଧିବା ପାଇଁ। କହିଲ, ମୁଁ କେମିତି ଦେଖାଯାଉଛି?
ବେଟା, ତମେ ଆଇଶାକୁ ମୋ ଶାଢ଼ୀ ଆଉ ମୋ ସିନ୍ଦୁର।
ଆଇଶା, ଆରେ ଇଏ ସବୁ କଣ? ଏ ସିନ୍ଦୁର ତମ ସିନ୍ଥିରେ ଲଗେଇବାକୁ ତମକୁ କିଏ କହିଲା?
ଏ ସିନ୍ଦୁର? ଆରେ ସିନ୍ଦୁର ତ ମୁଁ ବାସ୍ ଏମିତି ଲଗଉ ଲଗଉ ଲଗେଇଦେଲି। ଆକ୍ଚୁଆଲି ମୁଁ ଦେଖିବାକୁ ଚାହୁଁଥିଲି ଯେ ମୋ ମଥାରେ ସିନ୍ଦୁର ଲଗେଇଲେ ମୁଁ କେମିତି ଦେଖାଯାଉଛି। ଆଉ ଏମିତିରେ ବହୁତ ଦିନ ହେଲାଣି ମୁଁ ତମ ନାଁର ସିନ୍ଦୁର ମୋ ମଥାରେ ଲଗେଇ ନଥିଲି।
ତାମାନେ ମୁଁ ସେ ଫଟୋରେ ଯାହା ବି ସବୁ ଦେଖିଥିଲି ସେ ସବୁ ସତ? ତାମାନେ ମୁଁ ସେ ଫଟୋରେ ଯାହା ସବୁ ଦେଖିଥିଲି ସେ ସବୁ ସତ?
ଫଟୋ କଣ? କୋଉ ଫଟୋ? ତମେ କୋଉ ଫଟୋ ବିଷୟରେ କହୁଛ?
ଆସ ମୋ ସାଙ୍ଗରେ। ତେଣୁ ତମେ ମତେ ଖାଲି ଗୋଟିଏ କଥା କୁହ, ଏ ଫଟୋରେ ଯାହା ବି ଅଛି ସେ ସବୁ ମିଛ। ମୁଁ କେବଳ ତମ ମୁହଁରୁ ଶୁଣିବାକୁ ଚାହୁଁଛି ଅଭିନବ। ତମେ ଖାଲି ଥରେ କହିଦିଅ, ତାପରେ ମତେ ଯିଏ ଯାହା ବି କହୁନା କାହିଁକି, ମୁଁ କାହା କଥାକୁ ବିଶ୍ୱାସ କରିବିନି। ହେଲେ ତମେ ଖାଲି ଥରେ କୁହ ଯେ ଏ ଫଟୋରେ ମୁଁ ଯାହା ସବୁ ଦେଖୁଛି ସେ ସବୁ ମିଛ, କିଛି ବି ସତ ନୁହଁ। କୁହ ମତେ ଅଭି, ଏମିତି ଚୁପଚାପ ହେଇ କାହିଁ ଛିଡା ହେଇଛ? କୁହ ଏସବୁ ମିଛ ବୋଲି କୁହ ନା ଅଭି। ଆରେ ତମେ କିଛି କହୁନ କାହିଁକି? କୁହ ଏ ସବୁ କଥା ମିଛ ବୋଲି କୁହ ନା। କୁହ ଏ ସବୁ କଥା ମିଛ ବୋଲି ଥରୁଟେ ଖାଲି କହିଦିଅ, କୁହ ନା ଅଭିନବ।
ଓହୋ ଦୁର୍ଗା, ତମକୁ କଣ ଅଭି ଏ ବାବଦରେ କିଛି ବି କହିନାହାନ୍ତି? ଆଚ୍ଛା ଠିକ ଅଛି, ଅଭି ଯଦି କହିନାହାନ୍ତି ତାହେଲେ ମୁଁ କହିଦଉଛି। ହଁ ଦୁର୍ଗା, ଏଇ ଫଟୋରେ ତମେ ଯାହା ସବୁ ବି ଦେଖୁଛ ସେଇ ସବୁ ସତ। ଅଭି ମୋ ମାଥାରେ ସତରେ ସିନ୍ଦୁର ପିନ୍ଧେଇଥିଲେ।
ଦୁର୍ଗା, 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 ପ୍ଲିଜ ମୋ କଥା ଶୁଣ। ମୁଁ ତମକୁ ଏସବୁ ଘଟଣା ବିଷୟରେ ବୁଝେଇକି କହିବି, ମତେ ଟିକେ।
ବାସ୍ ଅଭିନବ, ବାସ୍। କଣ ବୁଝିବ, କଣ ଆଉ କହିବ ତମେ? ଯାହା କହିବାର ଥିଲା, ଯାହା କରିବାର ଥିଲା ତମେ ତ କରିସାରିଛ। ଜୀବନରେ ଆଜି ପ୍ରଥମ ଥର ପାଇଁ ଶ୍ୱଶୁର ମହାଶୟ ଠିକ କହିଛନ୍ତି, ମତେ ମୋ ଆତ୍ମସମ୍ମାନକୁ ଦେଖିବାକୁ ପଡିବ। ଏବେ ମୋର ଏଠି ଆଉ କଣ କାମ? ଯଦି ସେ ଫଟୋ ସତ, ତାହେଲେ ଏ ବାହାଘରର କୌଣସି ବି ମାନେ ନାହିଁ। ଯଦି ଏ ବାହାଘରର କୌଣସି ବି ମାନେ ନାହିଁ, ତାହେଲେ ମୋର ଏ ଘରେ ରହିବାର ବି କୌଣସି ମାନେ ହିଁ ନାହିଁ ନା ଅଭିନବ? ଅଧିକାର ନାହିଁ। ଯୋଉ ଘରେ ସ୍ତ୍ରୀ ପଣିଆର କୌଣସି ମର୍ଯ୍ୟାଦା ନାହିଁ, ସେଇ ଘରେ ନିଜ
ବସ, ବସ, ଆରାମସେ ବସ, ରିଲାକ୍ସ।
ନାଇଁ, ତମେ ବସ।
ଆରେ ଛାଡ଼, ମୋ ହାତଟା ଛାଡ଼। ମୁଁ କୁଆଡ଼େ ବି ଯାଉନି, ମୋ ହାତ ଛାଡ଼, ଛାଡ଼।
ନାଇଁ, ଆଗ ତମେ ବସ। ହଁ।
ମୁଁ ବସିଲି, ହେଲେ ତମେ ତମ ମାଇଣ୍ଡକୁ ଆଗ ଟିକେ ସ୍ଥିର କର, ରିଲାକ୍ସ ହୁଅ ପ୍ଲିଜ।
ହଁ, ମୁଁ ତ ରିଲାକ୍ସ ଅଛି। ହଁ, ମୁଁ ରିଲାକ୍ସ ଅଛି।
ହଉ, ତମେ ଏଠି ବସିଥାଅ, ମୁଁ ଟିକେ ବାଥରୁମରୁ ଆସୁଛି। ଆରେ ଛାଡ଼, ମୁଁ ବାଥରୁମ ହିଁ ଯାଉଛି।
ହଁ, କୁଆଡ଼େ ବି ଯିବନି?
ଆରେ କୁଆଡ଼େ ବି ଯିବିନି, ମୁଁ କଣ ବାଥରୁମ ବି ଯିବିନି?
ବାଥରୁମ୍ ଯିବାକୁ ଦବନି ମତେ।
ହଉ, ଜଲ୍ଦି ଆସିବ।
ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଛାଡ଼ ମୋ ହାତ ଛାଡ଼।
ଏବେ ଖାଲି ଅଭି ଆଉ ମୁଁ, ମୁଁ ଆଉ ଅଭି, ଆଉ କେହି ବି ରହିବେନି ଆମ ଦି ଜଣଙ୍କ ଭିତରେ। ହଁ, କେହି ବି ରହିବେନି। ବାସ୍, ଏବେ ଆମେ ଆରାମରେ ଆମ ଜୀବନ ବିତେଇବୁ। ଏବେ ଆଉ ଆମ ଦି ଜଣଙ୍କ ଭିତରେ କେହି ବି ଆସିବେନି। ହଁ, କେହି ବି ଆସିବେନି।
କ'ଣ କରିବି? ଦୁର୍ଗା ତ ମତେ ଭୁଲ ବୁଝି ଏ ଘର ଛାଡ଼ି ଚାଲିଗଲେ। ଏଇ ଆଇଶାଙ୍କ ପାଗଳାମି ପାଇଁ ମୁଁ ଦୁର୍ଗାଙ୍କୁ ଚାହିଁକି ବି କିଛି କହିପାରିଲିନି। କ'ଣ କରିବି ଏବେ ମୁଁ? ନାଇଁ ନାଇଁ, ମତେ ଯେମିତି ହେଲେ ଦୁର୍ଗାଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କୁ ଯାଇ ସବୁ ସତ କଥା କହିବାକୁ ପଡ଼ିବ ଆଉ ଏ ଘରକୁ ତାଙ୍କୁ ଫେରିକି ଆଣିବାକୁ ପଡ଼ିବ। ହେଲେ ମୁଁ କରିବି କ'ଣ? ମୁଁ ବାହାରକୁ ଯିବି କେମିତି? ଆଇଶା ତ ମତେ ବାହାରକୁ ଯିବାକୁ ହିଁ ଦେବେନି। ଯିବି ବାହାରକୁ?
ଏସବୁ କାହିଁକି କହିଯାଉଛୁ ତୁ? କଣ ହେଇଛି ମତେ କହିବୁ?
ଆରେ, ମୁଁ ଫୋନଟା ରୁମରେ ଛାଡ଼ି ଦେଇକି ପଳେଇ ଆସିଲି। ହଁ, ଏବେ ମୁଁ ଦୁର୍ଗାଙ୍କ ସହିତ କଥା କେମିତି ହେବି ତାହେଲେ? କଣ କରିବି? ନାଇଁ, ବହୁତ କଷ୍ଟରେ ମୁଁ ଆଇସାଙ୍କଠୁ ମୁକ୍ତି ପାଇ ଆସିଛି। ପୁଣି ଥରେ ଯଦି ମୁଁ ଏବେ ଘରକୁ ଯାଏ ତାହେଲେ ଆଉ ଆସିହବନି। କଣ କରିବି ତାହେଲେ ମୁଁ ଏବେ? ନାଇଁ, ମୋ ହିସାବରେ ଦୁର୍ଗା ବେଶୀ ବାଟ ଯାଇନଥିବେ, ସେଇ ଆଖପାଖରେ ନିଶ୍ଚୟ କୋଉଠି ନା କୋଉଠି ଥିବେ। ମୁଁ ଯାଇ ଦେଖେ।
ଦୁର୍ଗା, ତୁ ଏମିତି ପାଗଳିଙ୍କ ଭଳିଆ ସିନ୍ଦୁରଟା କଣ ପିନ୍ଧିଛୁ?
ନାଇଁ ଦିଦି, ମୁଁ ମନ୍ଦିରକୁ ଆସିଲା ବେଳେ କେହି ଜଣେ ମତେ ପଛପଟୁ ଧକ୍କା ଦେଇଦେଲା, ତ ମୋ ହାତରେ ଯୋଉ ସିନ୍ଦୁର ଥିଲା ସେ ମୋ ମଥାରେ ଲାଗିଗଲା, ସିଏ ବି ଆକ୍ସିଡେଣ୍ଟାଲି।
ନାଇଁ ଦୁର୍ଗା, ଜୀବନରେ କୌଣସି ବି ଘଟଣା ଆକ୍ସିଡେଣ୍ଟାଲି ହେଇନଥାଏ, ସବୁ କିଛି ପ୍ଲାନ୍ ଥାଏ। ଆମେ କୋଉଠିକି ଯିବା, କାହା ସାଙ୍ଗରେ ଦେଖା କରିବା, ପିଲାଟା କେବେ ଜନ୍ମ ହବ, ମଣିଷଟା କେବେ ମରିବ, ସବୁ କିଛି ପ୍ଲାନ୍ ଥାଏ। ଆଉ ଜାଣିଛୁ ଏଇ ପ୍ଲାନ୍ ସବୁ କିଏ କରିଥାନ୍ତି? ଇଏ। ମନ୍ଦିର ହଉ କି ମଶାଣି, ଯୋଉଠି ଇଏ ଥାନ୍ତି ମଣିଷର ଭାଗ୍ୟ ଇଏ ଲେଖନ୍ତି। ତୋ ମଥାରେ ଯୋଉ ସିନ୍ଦୁର ଲାଗିଛି ନା ଦୁର୍ଗା, ଏଇଟା ଭୋଳା ବାବାଙ୍କର ଇଚ୍ଛା। ତୁ ତାଙ୍କ ଶରଣକୁ ଆସିଥିଲୁ ନା, ଦେଖ ତତେ ସେ ଅଭୟ ଦେଇଛନ୍ତି। କାହିଁକି ନା ଅଭିଙ୍କ ସାଙ୍ଗରେ ତୋର ଏ ସମ୍ପର୍କକୁ ତତେ ନିଭେଇବାକୁ ପଡିବ। ଆରେ ତମ ଦି ଜଣଙ୍କର ଏ ସମ୍ପର୍କର ବନ୍ଧନ ଅତୁଟରେ ମା।
କିନ୍ତୁ କେମିତି ଦିଦି? ଅଭିନବଙ୍କ ଜୀବନକୁ ମୁଁ ଆସିବା ପୂର୍ବରୁ ତ ଆଇସା ଅଲରେଡି ଆସି ସାରିଥିଲେ।
କିନ୍ତୁ ତମେ ମତେ ଏତେ ଘୃଣା କର ଯେ, ଏତେ ଘୃଣା କର ଯେ ସବୁତକ ଘୃଣା ଯାକ ତମେ ଆମ ଛୁଆ ଉପରେ ସୁଝାଉଛ, ଆମ ଛୁଆ ଉପରେ। ଆରେ ଦୁନିଆକୁ ଆସିବାକୁ ସ୍ୱପ୍ନ ଦେଖୁଥିବା ଗୋଟେ ନିରୀହ ଛୁଆ ତାକୁ ବିପଦରେ ପକେଇ ଦେଇ ତମେ ଡକ୍ଟରକୁ କଣ କହିଲ? ମୁଁ ଏ ଦୁନିଆରେ ନାହିଁ, ମୁଁ ଏ ଦୁନିଆରେ ନାହିଁ। ମାନେ ତମେ କହୁଛ ଯେ ମୁଁ ବଞ୍ଚି ଥାଉ ଥାଉ ମରିଯାଇଛି?
ଭାଗ୍ୟ ବେଳେ ବେଳେ ମଣିଷକୁ କୋଉ ଜାଗାରେ ଆଣି ପହଞ୍ଚେଇ ଦେଇଥାଏ। ଲୋକେ ପାଖରେ ଥିଲେ କେବେ ତା ମୂଲ୍ୟ ବୁଝନ୍ତିନି, କିନ୍ତୁ ଦୂରେଇ ଗଲା ପରେ। ସତରେ ସତରେ କଣ ମତେ ତମେ ଏତେ ଭଲ ପାଅ ଅଭିନବ? ସତରେ କଣ ମୁଁ ଘର ଛାଡି ଚାଲି ଆସିଲି ବୋଲି ତମେ ଏତେ ବ୍ୟସ୍ତ ହେଇ ମତେ ଖୋଜିବାକୁ ଚାଲି ଆସିଲ?
ଏତେ ଶୀଘ୍ର ତମେ କୁଆଡ଼େ ଚାଲିଗଲ ଦୁର୍ଗା? ଆଖପାଖ ଚାରିଆଡ଼େ ମୁଁ ତମକୁ ଖୋଜି ସାରିଲିଣି। ତମେ ସିନା ଅଭିମାନ କରି ଘରୁ ଚାଲି ଆସିଲ, କିନ୍ତୁ ତମେ କଣ ଜାଣିବ ଯେ ମୁଁ ତମକୁ କେତେ ଭଲ ପାଏ। ହେ ପ୍ରଭୁ, ପ୍ଲିଜ ମୋ ଦୁର୍ଗାଙ୍କୁ ମୋ ସାଙ୍ଗରେ ଦେଖା କରିଦିଅ।
ମୁଁ ତମ କଥା କିଛି ନ ଶୁଣି ଘର ଛାଡି ଚାଲି ଆସିଲି। ତମକୁ କହିବାକୁ କିଛି ବି ସୁଯୋଗ ଦେଲିନି। ଏମିତିକି ମୁଁ ତମକୁ ଭୁଲ ବୁଝିଲି, ମନେ ମନେ ତମକୁ ଦୋଷୀ ବୋଲି ଭାବିଲି। I am really sorry, sorry Abhinav, ମୋର ତମକୁ ସେସବୁ।
ବାସ୍ ଦୁର୍ଗା, ତମେ ନିଜକୁ ଦୋଷ ଦେବା ଦରକାର ନାହିଁ। ପ୍ଲିଜ ନା, ଆଜି ମତେ କିଛି କହିବାର ସୁଯୋଗ ଦିଅ। ଘରେ ମୁଁ ତମ ଆଗରେ ଯାହା ବି କିଛି କହିପାରିନି, ସେସବୁ ମୁଁ ଏବେ କହିବାକୁ ଚାହୁଁଛି ଦୁର୍ଗା। ଆଉ ମୋ କଥା ଶୁଣିଲା ପରେ ଯଦି ତମକୁ ଲାଗୁଛି ମୁଁ ଦୋଷୀ, ତାହେଲେ ଠିକ ଅଛି, ତାହେଲେ ତମେ ଯାହା ବି ଦଣ୍ଡ ଦବ ନା, ମୁଁ ରାଜି।
ବାବୁ, ଏ କାଚ ବୋତଲ ଧରି କଣ ପେଟରେ ଘଷିବୁ ନା କଣ?
ନାଇଁ ମିନି, ଆଗକୁ ଆସନା। ତଳେ ଭଙ୍ଗା କାଚ ପଡିଛି, ପାଦରେ ଗଳିଯିବୁ। ତୁ ପାଖକୁ ଆସିଲେ ତୁ ମତେ ଘୃଣା କରିବୁ, ତୁ ବି ମତେ ଘୃଣା କରିବୁ। ମୋ ସ୍ତ୍ରୀ ମତେ ଘୃଣା କରୁଛି। ତୁ ଜାଣିଛୁ, ମୋ ସ୍ତ୍ରୀ ମତେ ଘୃଣା କରୁଛି। ମୁଁ ବଞ୍ଚି ଥାଉ ଥାଉ ସେ ମତେ ଦୁନିଆ ଆଗରେ ମାରି ଦେଇଛି।
ସମ୍ଭବଙ୍କର ଇଏ କି ଅବସ୍ଥା? ଏତେ ଦିନ ପରେ ପୁଣି ମଦ ପିଇଛନ୍ତି ସେ। ତାହେଲେ ମୁଁ ୟାକୁ କଣ ବୋଲି ଭାବିବି? ସମ୍ଭବଙ୍କର ପୁନର୍ଜନ୍ମ ନା ପରିବର୍ତ୍ତନ? ବାବୁ, ବାବୁ, କଣ ହଉଛି? ବାବୁ, ଛାଡ଼, ଛାଡ଼, ଛାଡ଼। କଣ କରୁଛୁ? ଆରେ, ଏଇଟା ବିଷ। ତୁ ବିଷ ପିଇକି ମରିବା ପାଇଁ ଯାଉଛୁ କି?
ହଁ, ମୁଁ ମରିବାକୁ ଯାଉଛି। ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ମତେ ମାରି ଦେଇଛି। ଏମିତି ବଞ୍ଚିକି ଆଉ ଲାଭ କଣ? ମୋ ସ୍ତୁତିର ସବୁ ସ୍ମୃତି ଭୁଲି ଯିବାକୁ ଚାହେଁ, ସବୁ ସ୍ମୃତି। କାହିଁକି ନା ମୋ ସ୍ତୁତିର ସ୍ମୃତି ଏ ଛାତିକି ଭାରି କଷ୍ଟ ଦଉଛି। ମୁଁ ସହିପାରୁନି, ସହିପାରୁନି। ମୋ ଛୁଆଟା ମରିବାର ଦେଖିକି ମୁଁ ସହିପାରିବିନି, ସହିପାରିବିନି।
ଏସବୁ ବିଷୟରେ ଜାଣିନଥିଲି ନା, ଆଉ ତମେ ବି ତ ମତେ ଏସବୁ ବିଷୟରେ କିଛି ବି କହିନଥିଲ।
ମତେ ତମକୁ ଏସବୁ ବିଷୟରେ ଜଣେଇବା ପାଇଁ ସୁଯୋଗ ହିଁ ମିଳିନି ଦୁର୍ଗା। କେମିତି କହିଥାନ୍ତି ମୁଁ ତମକୁ? ମୁଁ କଣ ଭାବିଥିଲି ଜାଣିଛ? ମେ ବି ଆଇଶାଙ୍କ ଚାପ୍ଟର ମୋ ଲାଇଫରେ ସବୁଦିନ ପାଇଁ ଶେଷ ହେଇଯାଇଛି। କିନ୍ତୁ ନା, ମୁଁ ତ କେବେ ଭାବିନଥିଲି ଯେ ସେ ମତେ ଏମିତି ଆସି ଦେଖା କରିବେ। ଆଉ ଜଣେ ସାଙ୍ଗ ଏତେ ଦିନ ପରେ ଦେଖା ହେଲା, ମୁଁ ଭାବିଥିଲି ସେ ଭଲ ହେଇଯାଇଥିବେ ବୋଧହୁଏ। କିନ୍ତୁ ନା, ମୁଁ ଭୁଲ ଥିଲି। ସେ ଯୋଉଦିନ ତାଙ୍କ ନିଜ ହାତ କାଟିଲେ ନା, ସେବେ ମୁଁ ଜାଣିଗଲି ଯେ ଇଏ ଭଲ କଣ ହେବେ, ଇଏ ସେମିତି ଅଛନ୍ତି।
ଠିକ ଅଛି ଅଭିନବ, ତମେ ଏସବୁ କଥା ନିଜ ମନ ଭିତରୁ ବାହାର କରିଦିଅ। ତମେ ଏକଥା ବି ଭୁଲି ଯାଅ ଯେ ଆମ ଦି ଜଣଙ୍କ ଜୀବନରେ ସେ ଆଇସା ବୋଲି ଝିଅ କେବେ ଆସିଥିଲା ବୋଲି। ଆଉ ଏବେ ମୋ ମନରେ ତମ ପାଇଁ କୌଣସି ବି ସନ୍ଦେହ ନାହିଁ ଅଭିନବ, ଆଉ ସେ ଆଇସାଙ୍କ ପାଇଁ କୌଣସି ବି ଅସୁରକ୍ଷିତ ଭାବନା ମଧ୍ୟ ନାହିଁ। ମତେ ତାଙ୍କୁ ନେଇ ଆଉ କୌଣସି ପ୍ରୋବ୍ଲେମ ବି ନାହିଁ। ମୁଁ ସତ କହୁଛି ଅଭିନବ, believe me.
Thank you Durga, thank you so much. ମୁଁ ତମଠୁ ଏତିକି ହିଁ ଶୁଣିବାକୁ ଚାହୁଁଥିଲି, ବାସ୍। Thank you.
ନାଇଁ ଅଭି, ତମେ ମତେ thank you କୁହନି। ଆଜି ପର୍ଯ୍ୟନ୍ତ ତମେ ମତେ ଏମିତି ବହୁତ ଥର ସପୋର୍ଟ କରିଆସିଛ, ସେ ବି ବିନା ସର୍ତ୍ତରେ। ଏମିତିକି ମୋ ପ୍ରତିଶୋଧରେ ମୁଁ ଜିତିବା ପାଇଁ ତମେ ତମ ବାବାଙ୍କ ସହିତ ବି ଲଢେଇ କରିଦେଇଛ। ମୁଁ କଣ ତମ ପାଇଁ ଏତିକି ଟିକେ ବି କରିପାରିବିନି? ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
କଣ ହେଲା?
ଅଭି ତା ଭିତରେ ଅଛି କାହିଁକି?
ମୁଁ ତ ସେଇ କଥା କହୁଛି ଆଣ୍ଟି। ଅଭି ସେତେବେଳୁ ବାଥରୁମ ଭିତରେ ଅଛନ୍ତି, କିଛି ବି କହୁନାହାନ୍ତି।
ଆପଣ ମତେ ବିଶ୍ୱାସ କରନ୍ତୁ ଆଣ୍ଟି, ଏଇଥର ମୋର କିଛି ବି ଭୁଲ ନାହିଁ। ଏଥର ଯାହା ବି ଭୁଲ ଅଛି ଆପଣଙ୍କ ପୁଅର। ହେଲେ ଆପଣ ତ ମୋ କଥା ବିଶ୍ୱାସ ହିଁ କରୁନାହାନ୍ତି, ମତେ ହିଁ ବ୍ଲେମ୍ କରୁଛନ୍ତି। ଭାବୁଛନ୍ତି ସବୁବେଳେ ସବୁବେଳେ ଆଇଶା ଇସ୍ୟୁ କ୍ରିଏଟ୍ କରେ, ଭାଇଲେଣ୍ଟ ବିହେଭିୟର କରେ। ହେଲେ ଆଣ୍ଟି, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ଏଥର ମୋର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ ମୋର ଏଥର।
ଠିକ ଅଛି ଆୟେଶା, ମୁଁ ନିଜେ ଦେଖୁଛି। ହେଲା। ଅଭି, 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 କବାଟ ଖୋଲ ଅଭି।
ଆଣ୍ଟି, ଆପଣଙ୍କ ପୁଅ ବୋଧେ ମୋ ସହିତ ପ୍ରାଙ୍କ କରୁଛନ୍ତି। ହଁ, ଆପଣ ରୁହନ୍ତୁ, ମୁଁ ଦେଖୁଛି।
ଆରେ ଆୟେଶା, ଆୟେଶା, ସେ ଲୁହା ବାଡିଟା କଣ କରିବୁ?
ଆଣ୍ଟି, ଆପଣ ସାଇଡ ହେଇଯାଆନ୍ତୁ, ମୁଁ ଦେଖୁଛି। ଅଭି, ଅଭି।
ଆୟେଶା, ଟିକେ ଶୁଣ। ଆୟେଶା, ଆୟେଶା, ମୋ ମାଟା ପରା। ଆୟେଶା।
ଆଣ୍ଟି, ଆପଣ ସାଇଡ ହେଇଯାଆନ୍ତୁ, ପୁଣି ଆପଣ ବାରିରେ ବୁଲିଯିବ, ପୁଣି ଆପଣ ମତେ ବ୍ଲେମ୍ ଦେବେ।
ନାଇଁ ନାଇଁ।
ଶ୍ୱଶୁର ମହାଶୟ, ଆପଣ ମତେ ଆପଣଙ୍କର କୁବୁଦ୍ଧିକୁ ଖଟେଇ ମତେ ଏ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରିଥିଲେ ନା? ଆଉ ମତେ ମୋ ସ୍ୱାମୀଙ୍କ ପାଖରୁ ଅଲଗା କରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ଆପଣ ଗୋଟିଏ କଥା ଭୁଲିଗଲେ ଶ୍ୱଶୁର ମହାଶୟ, ଯେ ମିଛର ପରଦା ସତର ଘଟଣାକୁ ବେଶୀ ସମୟ ଘୋଡ଼େଇକି ରଖିପାରେନି। ଆପଣ କଣ କରିଲେ? ଆଇଶାଙ୍କୁ ଅସ୍ତ୍ର କରି ମତେ ଏ ଘରୁ ବାହାର କରିଦେଲେ। ହେଲେ ଦେଖନ୍ତୁ, ମତେ ମୋ ସିନ୍ଦୁର ସମ୍ମାନର ସହିତ ଏ ଘରକୁ ପୁଣି ଥରେ ଫେରେଇ ଆଣିଲେ, ଆଉ ମୁଁ ସମ୍ମାନର ସହିତ ଘରକୁ ମଧ୍ୟ ଫେରି ଆସିଲି। ତା ଛଡା ମତେ ଆଉ ମୋ ସ୍ୱାମୀଙ୍କୁ ପରସ୍ପର ପାଖରୁ ଅଲଗା କରିବା ଏତେ ସହଜ କଥା ନୁହେଁ ଶ୍ୱଶୁର ମହାଶୟ। କାହାର ସାହସ ଅଛି ଯେ ଆମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିକି ଦେଖାଉ?
ଅଭି, ଅଭି, କବାଟ ଖୋଲ।
ମେଣ୍ଟାଲ କୋଉଠିକା।
ଆରେ ମିନି ଭାଉଜ, କଣ ହଉଛି?
ମେଣ୍ଟାଲ ତୁ ମେଣ୍ଟାଲ।
ତାଙ୍କ ହାତ ଛାଡ଼। ଆରେ ଆଇଶାଙ୍କ ହାତ।
ଛାଡ଼ିଦେବି, ଛାଡ଼ିବିନି ମୁଁ। ଦେଖିଆ, ତୁ ଚାଲ ଏଠୁ ବାହାର ଜଲ୍ଦି କହୁଛି।
ଆରେ ମିନି ଭାଉଜ, କଣ କରୁଛ ତମେ ଇଏ? ଛାଡ଼, ଆଇଶାଙ୍କ ହାତ ଛାଡ଼, ଛାଡ଼, ମୁଁ କହୁଛି ଛାଡ଼ ତମେ।
ଛାଡ଼ିବି, ଦେଖିଆ କେମିତି ଛାଡ଼ିବି। ଛାଡ଼ିବିନି ମୁଁ କହୁଛି।
ଅଭି, ତମେ ସେଇଠି ରୁହ, ତମେ ବେଶୀ ଭଦ୍ରଲୋକି ଦେଖେଇବନି ମତେ। ଛାଡ଼ି ଦେଇକି ତମେ କୁଆଡେ ଯାଇଥିଲ? ହଁ, ୱାଶରୁମ ଯିବ କହିକି ତମେ କୁଆଡେ ଗାୟବ ହେଇଯାଇଥିଲ? ହଁ, କୁଆଡେ ଗାୟବ ହେଇଯାଇଥିଲ? ଦେଖ, ଇଏ ମିନି ମୋ ସହିତ କଣ ବିହେଭ କରୁଛନ୍ତି। ମୋ ଦାନ୍ତ ଫାନ୍ତ ଭାଙ୍ଗିଦେବେ କହିଲେ। ମୋ ଦାନ୍ତ ଯଦି ଭାଙ୍ଗିଯିବ ମୁଁ କଣ କରିବି? ହଁ,
ଆଚ୍ଛା, ବିହେବ। ହେଁ, ତତେ ମୁଁ କିଛି କରିନି ଲୋ ଝିଅ। ହଁ, ବେଶୀ କେତେ କହିବୁ ନା, ତୋ ହାତ ଫାତ ମୋଡ଼ିକି ତ
ଛାଡ ମତେ,
ଦୁର୍ଗା, ତମେ ଦେଖୁଛ କି ନାହିଁ ସେ କେମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହଉଛନ୍ତି? ଦେଖିପାରୁଛ ତ? ମତେ ଡର ଲାଗୁଛି ସେ ଯଦି ମିନି ଭାଉଜକୁ ଆଟାକ୍ କରିଦେଲେ କି କଣ?
କଣ କରିବା?
କଣ କରିବ ତମେ? ତମେ ଗୋଟେ କାମ କର, ତମେ ଯାଅ ତାଙ୍କୁ ସମ୍ଭାଳ, ମୁଁ ତାଙ୍କ ପାଇଁ ବେହୋସ ହେବା ପାଇଁ ମେଡିସିନ ନେଇକି ଆସୁଛି। ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଛାଡେ, ଛାଡେ ମତେ, ମୁଁ ଛାଡ଼ିବିନି ମାନେ ଛାଡ଼ିବିନି। ଛାଡ଼ିଦିଅ, ଛାଡ଼ିବିନି। ଆଇସାକୁ ଛାଡ଼ିଦିଅ। ଦେଖ ଦୁର୍ଗା, ତୁ ଜାଣିନୁ, ତୁ ଚିହ୍ନିନୁ ଏ ଝିଅକୁ। ଦୁର୍ଗା, ଆରେ ଦେଖ, ତୁ ଦେଖ, ୱାଶରୁମ ର କଣ କରିଛି ଦେଖ। ସେ ଯୋଉ ଲୁହା ପାଇପରେ ବାଡେଇ ବାଡେଇ କଣ କରିଛି ଦେଖ। ନା ନା ନା, ଶୁଣୁ ଶୁଣୁ, ମତେ ବା ବାଡେଇ ପାଇଁ ଆସୁଥିଲା। ତୁ ଚିହ୍ନିନୁ ୟାକୁ, ଏ ଝିଅ ଖଣ୍ଡେ କମ ନୁହେଁ। ଆଜି ମିଳିଛି ୟାକୁ, ତନେ ନଦେଲା ପରେ ଛାଡ଼ିବିନି ମୁଁ ତତେ।
ଓହୋ ଦିଦି, ମିନି ଦିଦି, ମୋ କଥା ଟିକେ ତୁ ମିନି ଦିଦି, ମୋ କଥା ଟିକେ ମାନ ପ୍ଲିଜ, ପ୍ଲିଜ, ମୋ କଥା ଟିକେ ମାନ, ଛାଡ଼ିଦିଅ ତାଙ୍କୁ।
କାହିଁକି ତୁ କହୁଛୁ ଛାଡ଼ିବିନି ନା କହିଲି?
ଏ ଛାଡ ମତେ, ଛାଡ,
ଛାଡ଼ିଦିଅ ପ୍ଲିଜ, ମୋ କଥା ମାନ, ଛାଡ଼ିଦିଅ ତାଙ୍କୁ।
ଦେଖ, ଦୁର୍ଗା କହିଲା ବୋଲି ତ ଛାଡୁଛି, ବୁଝିଲୁ? ମନେ ରଖିଥା, ଆଉ କାହାରି ସାଙ୍ଗରେ ଯଦି ତୁ ଏମିତି ବ୍ୟବହାର କରିଛୁ, ତାହେଲେ ଗୋଟେ ମାରିବି ତ ମୁହଁର ପୁରା ନକ୍ସା ଚେଞ୍ଜ କରିଦେବି। ହଁ।
ରାଗନି ମିନି ଦିଦି।
ତୁ ଏଠି କେମିତି ଆସିଲୁ? ତୁ ତ ଏ ଘର ଛାଡି ଚାଲି ଯାଇଥିଲୁ ନା? ଅଭିଙ୍କ ଲାଇଫରେ ବି ଚାଲି ଯାଇଥିଲୁ, ତୁ କେମିତି ଆସିଲୁ? ତୁ କାହିଁକି ଆସିଲୁ ଏଠି?
ହଁ, ଆଇଷା, ତୁମେ ରାଗନି, ହଁ, ଟିକେ ଶାନ୍ତ ହେଇଯାଅ। ଆଉ ମିନି ଦିଦିଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି, ହେଲେ ତମେ ଆଗ ଶାନ୍ତ ହୁଅ। ହଁ, କୁଲ ଡାଉନ, କୁଲ ଡାଉନ ଆଇଷା।
ଏ, ତୁ ତାକୁ କାହିଁ କ୍ଷମା ମାଗୁଛୁ ବା? ତାକୁ ଏଠୁ କାଢେ ଜଲ୍ଦି। ହଁ।
ମିନି ଦିଦି, ତମେ ଟିକେ ଚୁପ୍ ରହିବ ପ୍ଲିଜ, ତମେ ଟିକେ ଚୁପ୍ ରୁହ।
ମତେ ଯାହା ନାହିଁ ସେୟା କହିବ, ହଁ, ପାଗଳ କହିବ, ମେଣ୍ଟାଲ କହିବ, ଯାହା କହିବ।
ମୁଁ କିଛି କହିନି, ଶୁଣୁ, ବେଶୀ କଥା କହିବୁ ମୁଁ ଭାଙ୍ଗିଦେବି କହିଦଉଛି।
ମିନି ଦିଦି, ମିନି ଦିଦି, ତମେ ଆଇଷାଙ୍କୁ ଭୁଲ ବୁଝ।
ଆଇଷା, ଆଇଷା, କଣ ତମେ କାହିଁକି ଏମିତି ବିହେଭ କରୁଛ କହିଲ? ମୁଁ କହିଲି ନା ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ଆଉ ତମ ଆଉ ମୋ ମଝିରେ କେହି ଆସିପାରିବେନି।
ଆଉ ତାହେଲେ ସେ ଦୁର୍ଗା, ହଁ, ସେ ଦୁର୍ଗା ଏଠି କେମିତି ଆସିଲା? ହଁ, ତମେ କୁହ, ସେ ଦୁର୍ଗାକୁ ଏଠି କିଏ ଆଣିଲା? ସେ କେମିତି ଆସିଲା କୁହ?
ଆରେ ସିଏ ତ ତାଙ୍କ ବାଟରେ ଅଛନ୍ତି, ତମେ ତ ତମ ବାଟରେ ଅଛି, ତମର ଏଥିରେ କଣ ପ୍ରୋବ୍ଲେମ ହଉଛି?
ଆଚ୍ଛା, ତାହେଲେ ତମେ ମତେ କୁହ, ତମେ ମୋ ମମ୍ ଆଉ ଡାଡକୁ କାହିଁକି କଲ୍ କରିଥିଲ? କୁହ, କାହିଁକି କଲ୍ କରିଥିଲ?
ତମେ ଏ କଥା କେମିତି ଜାଣିଲ?
ଆଚ୍ଛା, ତାହେଲେ ମୁଁ ଯାହା ବି ଭାବୁଥିଲି ମୁଁ ଠିକ ଭାବୁଥିଲି। ତମେ ମୋ ମମ୍ ଆଉ ଡାଡକୁ କଲ୍ କରିଥିଲ। ତମେ ମତେ ତମଠୁ ଅଲଗା କରିଦେବା ପାଇଁ ଚାହୁଁଛ ନା ଅଭି? ହଁ, ସେମାନେ ମତେ ଏଠୁ ନେଇଯିବେ
ନାଇଁ ଆଇଷା, ସେମିତି କିଛି ବି ନୁହଁ। ତମେ ଆସିବା କଥା ମୁଁ
ନା? ଗଲା ଥର ବି ଠିକ ସେଇଆ ହେଇଥିଲା। ହଁ, ସେମାନେ ମତେ ତମଠୁ ଦୂରେଇ ନେଇଯାଇଥିଲେ। ହଁ, ଏତେ ଦୂରକୁ ନେଇଯାଇଥିଲେ ଯେ ମୁଁ ତମ ପାଖକୁ ଆସିବା ପାଇଁ ମତେ ଏତେଟା ଦିନ ଲାଗିଗଲା। ନା ନା ନା, ମତେ ଏମିତିରେ ବି ଏତେ ବର୍ଷ ଲାଗିଗଲା ତମ ପାଖକୁ ଆସିବା ପାଇଁ। ମୁଁ ଏଥର ଜମା ବି ସେମିତି ହବାକୁ ଦେବିନି, ଜମା ବି ନାହିଁ। ନାଇଁ ନାଇଁ ନାଇଁ, ମତେ ତାମାନେ ଏଥର ବି ସେମାନେ ଆସିକି ନେଇଯିବେ ନା।
ଆଇଷା, ତମକୁ ଏଠୁ କେହି କୁଆଡେ ବି ନେଇକି ଯିବେନି, ହେଲା? ଖୁସି ହେବେ? ଆସ, ତମେ ମୋ ସହିତ ଆସ।
ଅଭି, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି? ହଁ, ମତେ ଚାରିଆଡୁଟା ବୁଲେଇ ଦେଲା ଭଳିଆ କାହିଁ ଲାଗୁଛି? ତମେ
ଆଇଷା,
ଆଇଷା, ଆରେ ମା, କଣ ହେଲା ତୋର?
ଭାଇ, ଅଭି ଆଇଷାକୁ ଘର ଛାଡିକି ଯିବା ପାଇଁ କହିଲା ନା, ସେଥିପାଇଁ ହୁଏତ ଆଇଷାର ମୁଣ୍ଡ ବୁଲଉଛି।
ତ ଅପେକ୍ଷା କରିକି ଛିଡା ହେଇଛ କାହିଁକି ମଝିଆ ବୋଉ? ତାକୁ ନେଇକି ଗେଷ୍ଟ ରୁମରେ ଟିକେ ଶୋଇ ଦିଅ, ସେ ଟିକେ ରେଷ୍ଟ ନଉ।
ସେ ଗେଷ୍ଟ ରୁମ୍ ଭିତରକୁ ଯିବନି। ତାକୁ ଏଇ ମୁହୂର୍ତ୍ତରେ ଏଇ ଘରୁ ବାହାର କର। ମୁଁ ଚାହୁଁନି ତା ପାଇଁ ଆଉ କିଛି କାଣ୍ଡ ଘଟୁ।
ଶୋଭା,
ମୋ ଉପରେ ଏତେ ଚିଲେଇବା ଦରକାର ନାହିଁ। ତମେ ଦେଖିପାରୁନ ସେ ଆସିବା ଦିନଠୁ ଏ ଘରେ କେତେ କାଣ୍ଡ କାରଖାନା ଚାଲିଛି।
ମୁଣ୍ଡ କାମ କରୁଛି ତମର ନା ନାଇଁ? ହଁ, ଏଇ ଅବସ୍ଥାରେ ତ କହୁଛ ଘରୁ ବାହାରିବା ପାଇଁ। ଶୁଣ, ତାର ଯଦି କିଛି ହେଇଯାଏ ତାହେଲେ ସେଥିପାଇଁ ଦାୟୀ କିଏ ହବ? କିଏ ହବ? ବିଚାରୀ ଗୋଟେ ବେହୋସ ହେଇଥିବା ଝିଅଟାକୁ ଘରୁ ଏମିତି ବାହାର କରିଦବାଟା କଣ ଠିକ ହବ?
କାହାକୁ ତମେ ଅସହାୟ ଆଉ ବିଚାରୀ କହୁଛ? ଯାହା ସେ ମିନି ସହ କଲା, ଆଉ ଏଇ ସମୟରେ ମିନିର ଯଦି କିଛି ବି ହେଇଯାଏ ତାହେଲେ ସେଥିପାଇଁ ଦାୟୀ କିଏ ହବ କୁହ ମତେ?
ଶୋଭା, ଗୋଟାଏ କଥା ମନେ ରଖ, ମିନି କିଏ? କିଏ ମିନି? କିଏ ମିନି ସିଏ? ଏ ଘରେ ସିଏ କଣ? ଏ ଘରେ ମାତ୍ର କେତେଟା ଟଙ୍କା ନେଇକି ସେ ମୋ ଘରେ ପଡିକି ରହିଛି। ତେଣୁ ତାର ଯଦି କିଛି ବି ହେଇଯାଏ, ତାହେଲେ ଏ ଘର ଲୋକଙ୍କର କାହାର କିଛି କ୍ଷତି ହେବନି।
କଣ ହେଇଛି ମିନିର? କୋଉଠି ଅଛି ସେ? ମୁଁ ପଚାରୁଛି ପରା, ମିନିର କଣ ହେଇଛି? କୋଉଠି ଅଛି ସେ? ଆପଣମାନେ କିଛି କହୁନାହାନ୍ତି କାହିଁକି?
ଆସନ୍ତୁ ମୋ ସାଙ୍ଗରେ।
ପ୍ରଭୁ, ମୋ ସ୍ତୁତି ଆଉ ତା ଗର୍ଭରେ ବଢୁଥିବା ଛୁଆକୁ ମୋ ପାଖରୁ ତ ଦୂରେଇ ସାରିଛ ପ୍ରଭୁ। ଏବେ ମିନିଙ୍କର ଏମିତି ଅବସ୍ଥା ନାଇଁ ପ୍ରଭୁ, ମୁଁ ତାକୁ ଦୂରେଇବାକୁ ଚାହେଁନି ପ୍ରଭୁ। ଜଣ ଜଣ କରି ମୋ ପାଖରୁ ସମସ୍ତଙ୍କୁ କାହିଁକି ଦୂରେଇ ଦଉଛ? ମୁଁ କଣ ଏତେ ଖରାପ? ଏତେ ମୋ ମିନିକୁ ଭଲ କରିଦିଅ ପ୍ରଭୁ, ମୋ ମିନିକୁ ଭଲ କରିଦିଅ, ମୋ ପାଖକୁ ଫେରେଇ।